14 ଜୁନ୍ 2020, ଆଜିକୁ ଠିକ୍ ବର୍ଷେ ତଳେ ମାୟାନଗରୀ ମୁମ୍ବାଇରୁ ଏମିତି ଏକ ଖବର ଆସିଥିଲା, ଯାହା ସମସ୍ତଙ୍କ ପାଦ ତଳୁ ମାଟି ଖସେଇ ଦେଇଥିଲା। ଖବର ଥିଲା, ବଲିଉଡର ରାଜପୁତ ସୁଶାନ୍ତ ସିଂ ଆଉ ଏ ଦୁନିଆରେ ନାହାନ୍ତି। ବାସ୍, ଏ ଖବର ବିଜୁଳି ବେଗରେ ଚାରିଆଡ଼େ ଖେଳିଗଲା। ଯେଉଁ ଅଭିନେତା ଦିନେ ବଡ଼ ପରଦାରେ ଆତ୍ମହତ୍ୟା ନ କରିବାକୁ ବୁଝାଉଥିଲା, ସୁଇସାଇଡକୁ not a solution ବୋଲି କହୁଥିଲା, ସେ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି ଖବର ପ୍ରକାଶ ପାଇଲା। ହେଲେ ସୁଶାନ୍ତଙ୍କ ଏହି ମୃତ୍ୟୁକୁ ନେଇ ସମୟ ଯେତେ ଗଡୁଥିଲା, ସେତେ ସେତେ ପ୍ରଶ୍ନ ସୃଷ୍ଟି ହୋଇ ଚାଲିଥିଲା। ଏହା ହତ୍ୟା ନା ଆତ୍ମହତ୍ୟା? ସୁଶାନ୍ତ ନିଜେ ନିଜକୁ ମାରିଛନ୍ତି ନା ଏହା ପଛରେ ଆଉ କାହାର ହାତ ଅଛି? ତାହା ସମସ୍ତଙ୍କ ମନରେ ଏକ ବଡ଼ କ୍ୱେଶ୍ଚନ ମାର୍କ ହୋଇ ପ୍ରଶ୍ନ କରୁଥିଲା। ୟା ଭିତରେ ସୁଶାନ୍ତଙ୍କ ପରଲୋକକୁ ବର୍ଷେ ପୂରିଛି। ବଲିଉଡର ଛିଛୋରେ ଧୋନି ସିନା ନାହାନ୍ତି, ହେଲେ ତାଙ୍କର ସେହି ହସ ହସ ମୁହଁ ଆଉ ଚାର୍ମିଂ ଚେହେରାକୁ ବଲିଉଡ ପ୍ରେମୀମାନେ ଆଜି ବି ମନେ ରଖିଛନ୍ତି। କାହିଁକି ନା ସୁଶାନ୍ତ ଏମିତି ଜଣେ ହିରୋ ଥିଲେ, ଯିଏ ଜିରୋରୁ କ୍ୟାରିୟର ଆରମ୍ଭ କରି ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ବିହାର ଭଳି ଏକ ପଛୁଆ ରାଜ୍ୟରୁ ସେ ପହଞ୍ଚିଥିଲେ ବଲିଉଡ। 1986 ମସିହା ଜାନୁଆରୀ 21, ବିହାରର ପାଟନାରେ ଜନ୍ମ ନେଇଥିଲେ ସୁଶାନ୍ତ। ପରିବାରର ଆର୍ଥିକ ସ୍ଥିତି କହିଲେ ସେମିତି କିଛି ଖାସ୍ ନଥିଲା। ହେଲେ ପିଲାଟି ଦିନୁ ସେ ଥିଲେ ଜଣେ ମେଧାବୀ ଛାତ୍ର। 2002ରେ ସୁଶାନ୍ତଙ୍କ ମାଙ୍କ ଦେହାନ୍ତ ତାଙ୍କ ଜୀବନରେ ଏକ ଝଡ଼ ଆଣିଥିଲା। ଆଉ ସେହି ବର୍ଷ ତାଙ୍କ ପୁରା ପରିବାର ପାଟନାରୁ ଦିଲ୍ଲୀ ଆସିଯାଇଥିଲେ। ଦିଲ୍ଲୀ ଆସିବା ପରେ ସୁଶାନ୍ତ ଇଞ୍ଜିନିୟରିଂ ପଢ଼ିବା ଆରମ୍ଭ କରିଥିଲେ। ପାଠ ସହ ନାଚରେ ମଧ୍ୟ ଆଗ୍ରହ ଥିବାରୁ ବଲିଉଡ କୋରିଓଗ୍ରାଫର ଶାମକ ଦାବରଙ୍କ ଡାନ୍ସ ଏକାଡେମୀରେ ସେ ନାଚ ମଧ୍ୟ ଶିଖୁଥିଲେ। ଆଉ 2006ରେ ପ୍ରଥମ କରି ସେ ଫିଲ୍ମଫେୟାର ଆୱାର୍ଡରେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଭାବରେ ନାଚିବାକୁ ସୁଯୋଗ ପାଇଥିଲେ। ଅଭିନୟ କରିବାର ସ୍ୱପ୍ନକୁ ସତ କରିବା ପାଇଁ ସୁଶାନ୍ତ ଚାଲି ଆସିଥିଲେ ମାୟାନଗରୀ ମୁମ୍ବାଇ। ସେଠାରେ ସେ ଲଗାତାର କିଛି ବର୍ଷ ଧରି ଥିଏଟର କରିବାକୁ ଲାଗିଥିଲେ। ଏହାରି ଭିତରେ ନ୍ୟାସଲେ ଭଳି କମ୍ପାନୀ ତରଫରୁ ଚକୋଲେଟ୍ ବିଜ୍ଞାପନ ପାଇଁ ସେ ଅଭିନୟ କରିଥିଲେ। ଆଉ 2009 ମସିହାର ପବିତ୍ର ରିସ୍ତା ସିରିଏଲ ତାଙ୍କୁ ଦେଇଥିଲା ବଡ଼ ମାଇଲେଜ। ଏହି ସିରିଏଲ ତାଙ୍କୁ ଘରେ ଘରେ ପରିଚିତ କରିବା ସହିତ ବଲିଉଡ ପାଇଁ ରାସ୍ତା ଖୋଲି ଦେଇଥିଲା। 2013ରେ ପ୍ରଥମ କରି ବଲିଉଡରେ ଏଣ୍ଟ୍ରି ମାରିଥିଲେ ସୁଶାନ୍ତ। ଆଉ ଫିଲ୍ମ ଥିଲା କାଇ ପୋଚେ। ବାସ୍, ଏହାପରେ ଭଳିକି ଭଳି ଫିଲ୍ମ ଆଉ ସଫଳତା ସୁଶାନ୍ତଙ୍କର ପାଖ ଛାଡ଼ିନଥିଲା। ଶୁଦ୍ଧ ଦେଶୀ ରୋମାନ୍ସ ହେଉ କି MS Dhoni, ସବୁଥିରେ ତାଙ୍କର ଅଭିନୟ ଲୋକଙ୍କ ହୃଦୟ ଜିତିଥିଲା। ପିକେ, ରାବ୍ତା ଆଉ ଛିଛୋରେ ଭଳି ଫିଲ୍ମ କରି ସେ ଗୋଟିକ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ହେଲେ ତାଙ୍କର ଏହି ଅକସ୍ମାତ ମୃତ୍ୟୁ ସମସ୍ତଙ୍କୁ ଚମକାଇ ଦେଇଥିଲା। ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କର ଶେଷ ଫିଲ୍ମ ଦିଲ୍ ବେଚାରା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ପବିତ୍ର ରିସ୍ତାର ସମ୍ପର୍କ ତୁଟାଇ ବଲିଉଡର ଛିଛୋରେ ଆଜି ଆରପାରିରେ। ହେଲେ ତାଙ୍କ ଅଭିନୀତ ପ୍ରତିଟି ଫିଲ୍ମ ଆଜି ବି ଦର୍ଶକ ମନେ ରଖିଛନ୍ତି। ଜୀବନ ଯୁଦ୍ଧରେ ସେ ସିନା ହାରିଯାଇଛନ୍ତି, ହେଲେ ତାଙ୍କର ଏହି ବିହାରରୁ ବଲିଉଡ ଯାତ୍ରା ଅନେକଙ୍କୁ ପ୍ରେରଣା ଯୋଗାଇଛି। Bureau report, Kanak news.